ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଆଜି ଦେଖିବେ ଆମର କୁକୁ ଛୁଆମାନେ କେମିତି ଖୁସିରେ ଭାତ ଖାଉଛନ୍ତି। ଆଉ ତାଙ୍କୁ ସକାଳୁ ସକାଳୁ ବହୁତ ଭୋକ ଲାଗିଥିଲା, ମୋ ପଛେ ପଛେ ସେ ଦୌଡ଼ିଲେ। ତେଣୁ ମୁଁ ଭାବିଲି ତାଙ୍କୁ କିଛି ଖାଇବା ଦେଇଦେବି। ସକାଳେ ତ କିଛି ଖାଇବା ନଥିଲା, ପଖାଳ ଭାତ ଥିଲା ମୋର। ଆଉ ସେସବୁକୁ ମୁଁ ଆଣିକି ତାଙ୍କୁ କେମିତି ଦେଇଛି, ସେ ଖାଉଛନ୍ତି ଦେଖିବେ। ଦେଖନ୍ତୁ କେମିତି ଖାଉଛନ୍ତି ସେ। ଦେଖିଲେ କେତେ ଖୁସି ଲାଗୁଛି ସେମାନଙ୍କୁ। ଆଚ୍ଛା, ଆଉ ଜଣେ ଆସୁଛନ୍ତି ଆମର ଦୌଡ଼ି ଦୌଡ଼ିକା। ଆସି ଯାଅ ବାବା, ଆସି ଯାଅ। ଖାଇଦିଅ, ସବୁ ଖାଇଦିଅ ବାବା। ଖାଇଦିଅ। ଆଉ ଆପଣମାନଙ୍କୁ ମୋ ଆମ କୁକୁ ଛୁଆକୁ ଦେଖିକି କେମିତି ଲାଗିଲା, ଆଉ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ମଣିଷ ଜୀବନରେ କ'ଣ ଅଛି ଆଜ୍ଞା? ବାସ୍ ସମସ୍ତଙ୍କୁ ଭଲ ପାଅ। କ'ଣ ଅଛି ମଣିଷ ଜୀବନରେ? ଆଜି ଅଛେ, କାଲିକି ନା। ବାସ୍ ଯେତେ ଦିନ ବଞ୍ଚିଛନ୍ତି, ଯଦି ଅନ୍ୟମାନଙ୍କର କିଛି ଉପକାରରେ ଆସିପାରୁଛନ୍ତି, ତାହେଲେ ନିଜକୁ ଧନ୍ୟ ମନେ କରିବେ। କ'ଣ ଠିକ୍ କହିଲି ନା? ସେ ମଣିଷ ହୁଅନ୍ତୁ କି ପଶୁ ହୁଅନ୍ତୁ, ସମସ୍ତେ ତ ରକ୍ତ ମାଂସରେ ଗଢ଼ା ନା। Thank you, Jay Jagannath. କ'ଣ କରିବି ମୁଁ କିଛି ବୁଝିପାରୁନି। ଦେଖନ୍ତୁ ଏମାନଙ୍କୁ, ଦେଖନ୍ତୁ। କ'ଣ ହେଉଛି? କ'ଣ କାହିଁ ଏମିତି ଲାଗୁଛ? କ'ଣ ହେଉଛି କ'ଣ? ହଉ, ଆସ, ପଳେଇ ଆସ, ସବୁ ପଳେଇ ଆସ। କ'ଣ ହେଉଛି କ'ଣ? ଦେଖିଲେ କେତେ ଖୁସି ଲାଗୁଛି ନା ଏମାନଙ୍କୁ। ଠିକ୍ ମଣିଷର ଜୀବନ ବି ଏମିତି। ଛୋଟବେଳେ ନା ସେମାନଙ୍କର କିଛି ଦାୟିତ୍ୱ ଥାଏ, ନା କାହା ପ୍ରତି ଭଲ ପାଇବା ଥାଏ, ନା କାହା ପ୍ରତି ମୋହ ଥାଏ, କିଛି ନଥାଏ ତାଙ୍କ ଜୀବନରେ। ବାସ୍ ସେ ଛୋଟ ଜୀବନଟା ନା ବହୁତ ଖୁସି ଲାଗେ। ଆଉ ଯେତେବେଳେ ମଣିଷ ବଡ଼ ହେଇଯାଏ ନା, ବଡ଼ ହେବା ସହିତ ଫ୍ୟାମିଲିର ରେସ୍ପନ୍ସିବିଲିଟି ଆସିଯାଏ, ଦାୟିତ୍ୱ ଆସିଯାଏ। ପରିଶେଷରେ ସେ କାହାକୁ ଭଲ ପାଇ ବସନ୍ତି। ଆଉ ଭଲ ପାଇବା ପରେ କିଛି ମଣିଷ ତ ବୁଝିଯାଆନ୍ତି, ଆଉ କିଛି ମଣିଷ ଧୋକା ବି ଦେଇଯାଆନ୍ତି। ମଣିଷ ଜୀବନଟା ବହୁତ ବିଚିତ୍ର ନା? କିନ୍ତୁ ଦେଖ ଏମାନଙ୍କୁ ଦେଖ ନା, ଏମାନଙ୍କର ଲୋଭ ଅଛି, ମୋହ ଅଛି, ମାୟା ଅଛି? କିଛି ବି ନାହିଁ। ସେଥିପାଇଁ ତ ସେମାନେ ପରସ୍ପର ସହିତ ବହୁତ ଖୁସିରେ ଅଛନ୍ତି। ହେଲେ ମଣିଷ ଜାତି, ସେମାନେ ତ ଲୋଭ, ଧନ, ବାଡ଼ି, ସମ୍ପତ୍ତି, ପ୍ରପର୍ଟି ଏସବୁରେ ବ୍ୟସ୍ତ। ଆଉ ବ୍ୟସ୍ତବହୁଳ ଜୀବନ ଭିତରେ ନିଜକୁ ବି ସେ ଭୁଲି ଯାଉଛନ୍ତି, ସିଏ କ'ଣ ଆଉ ତାଙ୍କ ସ୍ଥାନ କେଉଁଠି। ଯଦି ସିଏ କ'ଣ ନିଜକୁ ଥରେ ଭାବିଥାନ୍ତେ ନା, ଆଜି ମଣିଷମାନେ ହୁଏତ ଦେବତା ତୁଲ୍ୟ ହେଇଯାଆନ୍ତେ, ସବୁ ରାମ ରାଜ୍ୟ ପାଲଟି ଯାଆନ୍ତା, ଆଉ ରାବଣର ଲଙ୍କାପୁରୀ ନଥାନ୍ତା। କ'ଣ ଠିକ୍ କହିଲି ନା? ତମେମାନେ ମୋତେ ଛାଡ଼ିକି କୁଆଡ଼େ ଯିବନି ନା କ'ଣ? ସବୁବେଳେ ମୋରି ପଛରେ ଲାଗୁଛ। କ'ଣ ହେଉଛି? କ'ଣ ଏସବୁ କ'ଣ ହେଉଛି କୁହ? କ'ଣ ହେଉଛି? ଆଉ ବାବା, ତୁ କାହିଁକି ଦୂରେଇକି ରହିଲୁ ସେପଟେ? ତୁ ବି ଆସିଯା। ପୁରା ମନସ୍ଥ କରିଦେଇଛନ୍ତି ମୋତେ ଛାଡ଼ିକି କୁଆଡ଼େ ଯିବେନି। ଛୋଟ ଅଛନ୍ତି ନା, କିଛି ଜାଣିନାହାନ୍ତି। ଯେତେବେଳେ ବଡ଼ ହେଇଯିବେ ଆଉ ସଫଳତାର ଶୀର୍ଷରେ ପହଞ୍ଚିଯିବେ, ସେଇଠୁ ଆମେ କିଏ ଆଉ ମୁଁ କିଏ ଆଉ, ମୋତେ ବି ଏମାନେ ଚିହ୍ନି ପାରିବେନି, ପୁଣି ଛାଡ଼ିକି ପଳେଇବେ। ଦେଖନ୍ତୁ ଆଜ୍ଞା, ମୁଁ ଯାଉଛି ଏମାନଙ୍କ ସହିତ ଟିକେ ଖେଳିବି, ଟିକେ ଟାଇମ୍ ସ୍ପେଣ୍ଡ କରିବି। ରହିଲି, ଜୟ ଜଗନ୍ନାଥ।